Friends and students, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଦେଖିନିଅନ୍ତୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ କି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ ସିଟି ଏକ୍ଜାମ୍ 2020କୁ ପ୍ରିପାରେସନ୍ କରିବାରେ। ତ ତାକୁ ଆଜି ଡିସ୍କସନ୍ କରିବା ବା ଆଲୋଚନା କରିବା। ଏହା ହେଉଛି କ୍ଲାସ୍ ନମ୍ବର 2। ତ କ୍ଲାସ୍ ନମ୍ବର 1 ଏହା ଅପଲୋଡ଼ ପୂର୍ବରୁ ହୋଇସାରିଛି। ତ I ବଟନରେ ତାର ଲିଙ୍କ୍ ଆପଣ ପାଇପାରିବେ, ତ ସେଠାରୁ ମଧ୍ୟ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଲା? ସିଗମଣ୍ଡ ଫ୍ରଏଡ଼ଙ୍କ ମତାନୁସାରେ ପୁତ୍ରର ମାତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ? କେଉଁ କାରଣ ଯୋଗୁଁ ପୁତ୍ରଟି ବା ପୁଅଟି ମାଆଙ୍କ ପ୍ରତି ଅତ୍ୟଧିକ ସ୍ନେହ ରହିଥାଏ ବା ମାଆଙ୍କୁ ଅଧିକ ସ୍ନେହ ଆଦର କରିଥାଏ, କେଉଁ କାରଣ ଯୋଗୁଁ? ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଗୋଟେ ଝିଅଟି ତାଙ୍କ ବାପାଙ୍କ ପ୍ରତି କିଭଳି ବା କେଉଁ କାରଣ ଯୋଗୁଁ ଅଧିକ ସ୍ନେହ ଆଦର କରିଥାଏ ଝିଅଟି ବାପାଙ୍କୁ। କିନ୍ତୁ ଏହି ପ୍ରଶ୍ନରେ ଆମେ ଦେଖୁଛେ ପୁତ୍ରର ଅତ୍ୟଧିକ ସ୍ନେହ କାହା ପ୍ରତି ରହୁଛି ନା ମାତାଙ୍କ ପ୍ରତି ରହୁଛି ବା ମାଆଙ୍କ ପ୍ରତି ରହୁଛି, କେଉଁ କାରଣ ଯୋଗୁଁ? ଦେଖନ୍ତୁ ଚାରୋଟି ଯାକ ଅପସନ୍। ପ୍ରଥମ ଯୌନ ଗ୍ରନ୍ଥି, ନା ଏଡ୍ରିନାଲ ଗ୍ରନ୍ଥି, ନା ଇଲେକ୍ଟ୍ରା ଗ୍ରନ୍ଥି, ନା ଦେଖନ୍ତୁ ଲାଷ୍ଟ ରହିଛି ଏଡିପସ୍ ଗ୍ରନ୍ଥି। ତ ଆର ରାଇଟ୍ ଆନ୍ସର୍ ହେଇଯିବ option D. Okay, option D ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଏଡିପସ୍ ଗ୍ରନ୍ଥି ଯୋଗୁଁ। ମନେ ରଖନ୍ତୁ, ଏଡିପସ୍ ଗ୍ରନ୍ଥି ଯୋଗୁଁ ପୁତ୍ରର ମାତାଙ୍କ ପ୍ରତି ଅତ୍ୟଧିକ ସ୍ନେହ ଆଦର ବଢ଼ିଥାଏ ବା ସ୍ନେହ ଆଦର ଅଧିକ ହୋଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2ଟି ଦେଖନ୍ତୁ। 2 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି? ଶିକ୍ଷାର୍ଥୀର ନେତୃତ୍ୱ ଗୁଣର ବିକାଶ କେଉଁ, ଓକେ, ପ୍ରଶ୍ନ ଦେଖିପାରୁଥିବେ, ଶିକ୍ଷାର୍ଥୀର ନେତୃତ୍ୱ ଗୁଣର ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ଶିକ୍ଷାର୍ଥୀର ନେତୃତ୍ୱ ଗୁଣର ବିକାଶ, ଗୋଟେ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ନେତୃତ୍ୱ ନେବାର ଯେଉଁ କ୍ୱାଲିଟିଟା ଆସିଥାଏ ବା ଲିଡରସିପ୍ ନେବାର ଯେଉଁ କ୍ୱାଲିଟିଟା ଆସିଥାଏ, ସେଇଟା କେତେବେଳେ ଇନକ୍ରିଜ୍ ହେଇଥାଏ, କେତେବେଳେ ଡେଭଲପ୍ ହୋଇଥାଏ? ତେଣୁ ଶିକ୍ଷାର୍ଥୀର ନେତୃତ୍ୱ ଗୁଣର ବିକାଶ କେଉଁ ଅବସ୍ଥାରେ ଘଟିଥାଏ, କେଉଁ ଷ୍ଟେଜ୍ରେ ହୋଇଥାଏ? ଶୈଶବ ଅବସ୍ଥା, ନା ବାଲ୍ୟାବସ୍ଥା, ନା କିଶୋର ଅବସ୍ଥା ବା କୈଶୋର ଅବସ୍ଥା, ନା ଶେଷରେ ରହିଲା ଆପଣଙ୍କର ପ୍ରୌଢ଼ ଅବସ୍ଥା? ଏହା ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି, ଅର୍ଥାତ୍ ଏହା ଦେଖନ୍ତୁ, ଏହା ହେଇଯିବ ରାଇଟ୍ ଆନ୍ସର୍। ଏହାକୁ ସ୍କ୍ରିନସଟ୍ କରିକି ମଧ୍ୟ ରଖିପାରିବେ, ଯାହାକି ଆପଣମାନଙ୍କ ପାଇଁ ରିଭାଇଜ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଶିକ୍ଷାର୍ଥୀର ନେତୃତ୍ୱ ଗୁଣର ବିକାଶ ଏହି ଅବସ୍ଥାରେ ହୋଇଥାଏ, ବାଲ୍ୟ ଅବସ୍ଥାରେ ନେତୃତ୍ୱ ନେବାର ନେତୃତ୍ୱ ଗୁଣର ବିକାଶ ଘଟିଥାଏ ଶିଶୁଟିର, ଶିକ୍ଷାର୍ଥୀଟିର ଆମେ କହିପାରିବା। ଦେନ୍ ଦେଖନ୍ତୁ ପ୍ରଶ୍ନ ନମ୍ବର 3 କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ପାଇଁ, କେଉଁ ସ୍ତରରେ, ଏଇଟା ଲେଖିବେ ସ୍ତ, ଓକେ, କେଉଁ ସ୍ତରରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ଘଟିଥାଏ? ସ୍ଲାଇଟଲି ଲିଟିଲ୍ ସେ ସାମାଜିକ ଏବଂ ମାନସିକ ବିକାଶ ଶିଶୁଟିର ଘଟିଥାଏ। ଜନ୍ମରୁ 5 ବର୍ଷ, ନା 8ରୁ 10 ବର୍ଷ ଭିତରେ, ନା 10ରୁ 15 ବର୍ଷ, ନା 15ରୁ ଅଧିକ ବର୍ଷ ହେଲେ ତା'ର ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ଘଟିଥାଏ? କେଉଁ ସ୍ତରରେ? ଏହା ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଅର୍ଥାତ୍ ଜନ୍ମରୁ 5 ବର୍ଷ ମଧ୍ୟରେ ଗୋଟିଏ ଶିଶୁଟିଏ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ତା'ର ଶରୀର ଭିତରେ ଘଟିଥାଏ ଏବଂ ମାନସିକ ବିକାଶ ମଧ୍ୟ ଘଟିଥାଏ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 4 ପ୍ରଶ୍ନ ରହିଛି, ବିଦ୍ୟାଳୟକୁ ଯାଉଥିବା ଶିଶୁ କେଉଁ ପ୍ରକାରର ହୋଇଥାଏ? ବିଦ୍ୟାଳୟକୁ ଯେଉଁ ପିଲାଟି ଯାଉଛି ବା ଯେଉଁ ଶିଶୁଟି ଯାଉଛି, ସେ କେଉଁ ପ୍ରକାର ହୋଇଥାଏ? ଆତ୍ମକୈନ୍ଦ୍ରିକ ହୋଇଥାଏ, ନା ବସ୍ତୁକୈନ୍ଦ୍ରିକ ହୋଇଥାଏ, ନା ଉଭୟ ଏ ଓ ବି, ଅର୍ଥାତ୍ ଆତ୍ମକୈନ୍ଦ୍ରିକ ତା ସହିତ ବସ୍ତୁକୈନ୍ଦ୍ରିକ ହୋଇଥାଏ, ନା ଯେକୌଣସି ନୁହେଁ ବା କେଉଁଟି ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଦେଖନ୍ତୁ option number A. Option number A, ଯାହାକି ଇଣ୍ଡିକେସନ୍ କରାଉଛି ଯେ ଆତ୍ମକୈନ୍ଦ୍ରିକ, ଅର୍ଥାତ୍ ବିଦ୍ୟାଳୟକୁ ଯାଉଥିବା ଶିଶୁ ବା ପିଲାଟି ଆତ୍ମକୈନ୍ଦ୍ରିକ ହୋଇଥାଏ। ଦେନ୍ ଦେଖନ୍ତୁ next question, question number 4। Then question number 5 ଦେଖନ୍ତୁ, ରାଇଟ୍ ଆନ୍ସର୍ ତ ଆପଣ ଦେଖିଥିବେ ଯେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତ ପ୍ରଶ୍ନ ଦେଖନ୍ତୁ, ଶିକ୍ଷାର୍ଥୀର ବ୍ୟବହାରର ବିକାଶ, ଓକେ, ଶିକ୍ଷାର୍ଥୀ ଯେତେବେଳେ ତା ବିହେଭିଅର୍ ଚେଞ୍ଜ କରେ, ତାର ବ୍ୟବହାରକୁ ଚେଞ୍ଜ କରେ, ତାର ବିକାଶ ଯେତେବେଳେ ହୁଏ, ଅର୍ଥାତ୍ ତାର ବ୍ୟବହାରଟା, ତାର ବିହେଭିଅରଟା ଡେଭଲପମେଣ୍ଟ ହୁଏ, କାହା ଉପରେ ନିର୍ଭର କରେ, କାହା ଉପରେ ଡିପେଣ୍ଡେଡ଼ ହୁଏ ତାର ବ୍ୟବହାରର ବିକାଶ? ତେଣୁ ଶିକ୍ଷାର୍ଥୀର ବ୍ୟବହାରର ବିକାଶ କାହା ଉପରେ ନିର୍ଭର କରିଥାଏ? ଏହା ହେଉଛି ଉପରୋକ୍ତ ସମସ୍ତ। ତାର ଅର୍ଥ ଅଭିବୃଦ୍ଧି ମାନେ ତାର ଶାରୀରିକ ଗଠନ ଯେତେବେଳେ ଅଭିବୃଦ୍ଧି ହୋଇଥାଏ, ପରିପକ୍ୱତା ତାକୁ ଯେଉଁଟାକୁ ଆମେ ଇଂଲିଶରେ କହିପାରିବା ମ୍ୟାଚୁରିଟି, ଏବଂ ବିକାଶ ବା ଯାହାକୁ ଆମେ କହୁଛେ ଡେଭଲପମେଣ୍ଟ, ଗ୍ରୋଥ୍, ଡେଭଲପମେଣ୍ଟ, ତା ସହିତ ମ୍ୟାଚୁରିଟି, ଏଇ ତିନୋଟି ଯାକର କମ୍ବାଇନ୍ ଫଳରେ ଗୋଟେ ଶିକ୍ଷାର୍ଥୀର ବ୍ୟବହାରର ବିକାଶ ଘଟିଥାଏ। ସେଥିପାଇଁ କୁହନ୍ତି ନା, ଗୋଟେ ପିଲାଟିଏ ସବୁ କ୍ଷେତ୍ରରେ ଯେତେବେଳେ ଅଲରାଉଣ୍ଡ ତା'ର ବିହେଭିଅର୍ ଚେଞ୍ଜ ହେଇଯାଏ, ଶିକ୍ଷାର୍ଥୀର ବ୍ୟବହାରଟା ବହୁତ ବିକଶିତ ହୋଇଯାଏ, ସେତେବେଳେ ଆମେ କହିଲେ ସେ ଅଭିବୃଦ୍ଧି ଠିକ୍ ଭାବରେ ବଢ଼ିଛି, ପରିପକ୍ୱତା ମ୍ୟାଚୁରିଟି ଆସିଛି ଏବଂ ବିକାଶ ଏବଂ ଗ୍ରୋଥ୍ ମଧ୍ୟ ତା'ର ଡେଭଲପମେଣ୍ଟ ମଧ୍ୟ ହୋଇପାରିଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅର୍ଥାତ୍ ମନେ ରଖନ୍ତୁ ଭଲ ଭାବରେ, ଶିକ୍ଷାର୍ଥୀର ବ୍ୟବହାରର ବିକାଶ କାହା ଉପରେ ନିର୍ଭର କରେ? ଅଭିବୃଦ୍ଧି, ପରିପକ୍ୱତା, ବିକାଶ, ଅର୍ଥାତ୍ ଉପରୋକ୍ତ ସମସ୍ତ ତଥ୍ୟ ଉପରେ ଆଧାର। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 6, ଓକେ, ପ୍ରୋକ୍ସିମୋ ଡିଷ୍ଟାଲର ବିକାଶ, ପ୍ରୋକ୍ସିମୋ ଡିଷ୍ଟାଲର ବିକାଶ ନିୟମ କେଉଁ ପ୍ରକାର ବିକାଶକୁ ବୁଝାଇଥାଏ? କେଉଁ ପ୍ରକାର ବିକାଶକୁ ବୁଝାଇଥାଏ? ମୁଣ୍ଡରୁ ଗୋଡ଼ ଆଡ଼କୁ ନା କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ନା ଉଭୟ ଏ ଓ ବି? ଅର୍ଥାତ୍ ଦେଖି ନିଅନ୍ତୁ, ମୁଣ୍ଡରୁ ଗୋଡ଼ ଆଡ଼କୁ ଓ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ନା ଯେ କୌଣସିଟି ନୁହେଁ ବା କେଉଁଟି ନୁହେଁ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅର୍ଥାତ୍ ପ୍ରୋକ୍ସିମୋ ଡିଷ୍ଟାଲର ବିକାଶ ନିୟମଟି ଆପଣଙ୍କର କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ଏଭଳି ଭାବରେ ବିକାଶକୁ ବୁଝାଇଥାଏ। ଦେନ୍ ଦେଖନ୍ତୁ next question, question number 7। Question number 7 ରହିଛି ସିଫାଲେ କାଉଡାଲ ବିକାଶ କାହାକୁ କୁହାଯାଏ? ସିଫାଲେ କାଉଡାଲ ବିକାଶ କାହାକୁ କୁହାଯାଏ? ମୁଣ୍ଡରୁ ଗୋଡ଼ ଆଡ଼କୁ ଯେଉଁଟା, ନା କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ନା ଉଭୟ ଏ ଓ ବି ଯେଉଁ ଦୁଇଟାଙ୍କ କମ୍ବାଇନ୍ କରିକି କହିଲେ ମୁଣ୍ଡରୁ ଗୋଡ଼ ଆଡ଼କୁ ଓ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ନା କେଉଁଟି ନୁହେଁ? ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A. Option number A ଦେଖନ୍ତୁ, ଏଇଟା ହେଉଛି ସିଫାଲେ କାଉଡାଲ ବିକାଶ ବା ସେଇ ପ୍ରକାର ଡେଭଲପ୍। ତେଣୁ ସିଫାଲେ କାଉଡାଲ ବିକାଶ ଆମେ କାହାକୁ କହିବା ନା ମୁଣ୍ଡରୁ ଗୋଡ଼ ଆଡ଼କୁ ତାହା ବିକାଶ ଘଟିଥାଏ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ଅଭିବୃଦ୍ଧିଟା କେଉଁ କାରକ ଉପରେ ନିର୍ଭର କରେ? ବଂଶଗୁଣ ନା ପରିବେଶ ନା ଅନ୍ତଃସ୍ରାବୀ ଗ୍ରନ୍ଥି ନା ଉପରୋକ୍ତ ସମସ୍ତ? ଏହା ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number, okay, option number ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅର୍ଥାତ୍ ସବୁଯାକ ବଂଶଗୁଣ, ପରିବେଶ, ଅନ୍ତଃସ୍ରାବୀ ଗ୍ରନ୍ଥି ଏସବୁ ଯାକ ମିଶିକରି ଆପଣଙ୍କର ଅଭିବୃଦ୍ଧିର କାରକ ଘଟିଥାଏ। ତେଣୁ ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରିଥାଏ? ଏସବୁ କାରକ ଉପରେ ନିର୍ଭର କରେ। ବଂଶବୃଦ୍ଧି, ପରିବେଶ, ଅନ୍ତଃସ୍ରାବୀ ଗ୍ରନ୍ଥି ଏସବୁ ଉପରେ ନିର୍ଭର କରେ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ଏଇ ସବୁ କାରଣ ଯୋଗୁଁ, ମାନେ ବଂଶବୃଦ୍ଧି, ପରିବେଶ, ଅନ୍ତଃସ୍ରାବୀ ଗ୍ରନ୍ଥି ଏସବୁ କାରକ ଉପରେ ନିର୍ଭର କରିଥାଏ ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? ଆକାର ବୃଦ୍ଧିର ଅର୍ଥ କ'ଣ? ଆକାର ବୃଦ୍ଧିର ଅର୍ଥ କ'ଣ? ଅଭିବୃଦ୍ଧିକୁ ବୁଝାଇଥାଏ ନା ବିକାଶକୁ ନା ପରିପକ୍ୱକୁ ନା କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ ଅଭିବୃଦ୍ଧି। ଅଭିବୃଦ୍ଧି ହେଉଛି ଆକାର ବୃଦ୍ଧିର ଅର୍ଥ। ଆକାର ବୃଦ୍ଧିର ଅର୍ଥ ହେଉଛି ଆପଣଙ୍କର ଅଭିବୃଦ୍ଧି, ଅପସନ୍ ନମ୍ବର ଏ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଶୋରାବସ୍ଥାରେ ଜନନୀନ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ ଥାଏ? କାହାର ପ୍ରଭାବ ଅଧିକ ଥାଏ? ପ୍ରଶ୍ନ ଦେଖିପାରୁଥିବେ, କିଶୋର ଅବସ୍ଥାରେ ଜନନୀନ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ ଥାଏ? ବଂଶଗୁଣ ନା ପରିବେଶ ନା ଉଭୟ ଏ ଓ ବି, ଅର୍ଥାତ୍ ବଂଶଗୁଣ ଆଉ ପରିବେଶ, ନା କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ସି, ଅର୍ଥାତ୍ ବଂଶଗୁଣ ଏବଂ ପରିବେଶ। ବଂଶଗୁଣ ଏବଂ ପରିବେଶ କିଶୋର ଅବସ୍ଥାରେ ଆମର ଜନନୀନ ଲକ୍ଷଣର ବିକାଶରେ ପ୍ରଭାବ ଅଧିକ ରହିଥାଏ, ବଂଶଗୁଣ ଏବଂ ପରିବେଶ। ଦେନ୍ ଦେଖନ୍ତୁ ନେକ୍ସଟ ପ୍ରଶ୍ନ ରହିଛି ବା କ୍ୱେଶ୍ଚିନ୍ ରହିଛି, ଔପଚାରିକ ସଂକ୍ରିୟା, ଓକେ, ଔପଚାରିକ ସଂକ୍ରିୟା ଡ୍ୟାସ୍ ସ୍ତର, ଔପଚାରିକ ସଂକ୍ରିୟାର ସ୍ତର କେଉଁ ଆୟୁ ଅଧିରେ ହୋଇଥାଏ ବା କେଉଁ ଆୟୁ ଅବଧି ଭିତରେ ହୋଇଥାଏ? 4ରୁ 7 ବର୍ଷ ନା 2ରୁ 4 ବର୍ଷ ନା 11 ବର୍ଷରୁ ଅଧିକ ବର୍ଷ ନା କେଉଁଟି ନୁହେଁ? ଏଇଟା ଦେଖି ନିଅନ୍ତୁ ଭଲରେ, ପ୍ରଶ୍ନ ବୁଝନ୍ତୁ ଏବଂ ଆନ୍ସର୍ ଦେଖି ନିଅନ୍ତୁ। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 2ରୁ 4 ବର୍ଷ। ଏହା ହେଉଛି ଆପଣଙ୍କର ଔପଚାରିକ ସଂକ୍ରିୟାର ସ୍ତର ଅଟେ। ତେଣୁ ଔପଚାରିକ ସଂକ୍ରିୟାର ସ୍ତର ହେଉଛି ଆପଣଙ୍କର ବର୍ଷ କେତେ? 2ରୁ 4 ବର୍ଷ। ଏହା ହେଉଛି ଔପଚାରିକ ସଂକ୍ରିୟା, ଯେଉଁଟାକୁ ଆମେ କହିପାରିବା ଫର୍ମାଲ ଅପରେସନ୍। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ପିଆଜେଙ୍କ ମତରେ ମୂର୍ତ୍ତ ସଂକ୍ରିୟା ଓକେ, ପିଆଜଙ୍କ ମତରେ ମୂର୍ତ୍ତ ସଂକ୍ରିୟା ବା ଯାହାକୁ ଆମେ କହିପାରିବା କଂକ୍ରିଟ୍ ଅପରେସନ୍ର ସ୍ତର, ତା ବୟସ ସୀମା କେତେ ହୋଇଥାଏ? ଆମେ ଯେଉଁ ସ୍ତର ଏଇନା କହିଲେ, ଆଲୋଚନା କରୁଛେ, ଯେଉଁ ମୂର୍ତ୍ତ ପ୍ରକ୍ରିୟାର ସ୍ତର, ମୂର୍ତ୍ତ ପ୍ରକ୍ରିୟା ସ୍ତର ଯେଉଁ ଥାଏ ବା କଂକ୍ରିଟ୍ ଅପରେସନ୍ ଥାଏ, ତାର ବୟସ ସୀମା କେତେ? 11ରୁ 15 ବର୍ଷ ନା ଜନ୍ମରୁ 2 ବର୍ଷ ନା 7 ବର୍ଷରୁ 11 ବର୍ଷ ନା ଆମେ କହିପାରିବା ଅପସନ୍ ନମ୍ବର ଡି ରହିଛି 2ରୁ 7 ବର୍ଷ। ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର। ଦେଖି ନିଅନ୍ତୁ, ଅପସନ୍ ନମ୍ବର ସି, ଅର୍ଥାତ୍ 7ରୁ 11 ବର୍ଷ। ପିଆଜେଙ୍କ ମତରେ ମାନେ 7ରୁ 11 ବର୍ଷ ତାହାକୁ ଆମେ କହିବା ମୂର୍ତ୍ତ ସଂକ୍ରିୟାର ସ୍ତର, ମୂର୍ତ୍ତ ସଂକ୍ରିୟାର ସ୍ତର ବା କଂକ୍ରିଟ୍ ଅପରେସନ୍। ତ ଏଇ 12ଟି ଯାକ କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ।